ରାଜ୍ୟରେ କମୁନି ବନାଗ୍ନି ବିପତ୍ତି। ଜଙ୍ଗଲରୁ ଜଙ୍ଗଲକୁ ଡେଉଁଛି ନିଆଁ। ଉତ୍ତର ପରେ ଦକ୍ଷିଣ ଓଡ଼ିଶାରେ ଜଙ୍ଗଲ ଜଳୁଛି। ବନାଗ୍ନି ମାମଲାରେ ଦେଶରେ ଶୀର୍ଷରେ ଓଡ଼ିଶା। ତେବେ ଜଙ୍ଗଲରେ କାହିଁକି ଲାଗୁଛି ନିଆଁ? କିଏ ଲଗାଉଛି ଏହି ନିଆଁ? ନବରଙ୍ଗପୁର ଜିଲ୍ଲାରେ ରହିଛି 2819 ବର୍ଗ କିଲୋମିଟର ଜଙ୍ଗଲ। ଜଙ୍ଗଲର ସ୍ଥାନେ ସ୍ଥାନେ ନିଆଁ ଲାଗୁଥିବା ଦେଖିବାକୁ ମିଳୁଛି। ନିଆଁ ଲାଗିବାର ଦୁଇଟି ପ୍ରମୁଖ କାରଣ ଥିବା କୁହାଯାଉଛି। ଗୋଟିଏ ମହୁଲ ଫୁଲ ସଂଗ୍ରହ ଏବଂ ଦ୍ୱିତୀୟ ମକା ନଡ଼ାରେ ନିଆଁ ଲଗାଇବା। ଜଙ୍ଗଲରୁ ମହୁଲ ଫୁଲ ସଂଗ୍ରହ ପାଇଁ ଗ୍ରାମବାସୀ ଗଛ ତଳେ ପଡ଼ିଥିବା ଶୁଖିଲା ପତ୍ରଗୁଡ଼ିକରେ ନିଆଁ ଲଗାଇଥାନ୍ତି, ଫଳରେ ନିଆଁ ବ୍ୟାପୁଛି। ଅନ୍ୟଟିରେ ମକା ଅମଳ ପରେ ନଡ଼ାରେ ନିଆଁ ଲଗାଯିବା ଯୋଗୁଁ ଜଳୁଛି ସଂରକ୍ଷିତ ଜଙ୍ଗଲ। ଏହାଛଡ଼ା ଚାଷ ଉପଯୋଗୀ ଜମି ସୃଷ୍ଟି କରିବା ପାଇଁ ଗଛ କାଟି ଜଙ୍ଗଲ ସଫା କରି ନିଆଁ ଲଗାଯିବା ମଧ୍ୟ ଦେଖିବାକୁ ମିଳୁଛି।
ସେ ଚାଷ କରବା ଜାଗା ଆଜିକାଲି ତ ମହୁଲ ବେଟା ହେଉଛି, ମହୁଲ ଗଛ ତ ଲଗେଇଦେଲେ ପୋହଟା ଧରି ଦେଉଛି ଆଜ୍ଞା, କିସ୍ କରିବେ? ଯାଇକରି ଲିଭୁଛୁ ମଧ୍ୟ ସେ ତ ଲୋକ ମାନବେ ନାହିଁ।
ଆଉ କ'ଣ ପାଇଁ ଲଗାଉଛନ୍ତି?
ଆର୍ ଚାଷବାସ କରବା ଲାଗି ଖଦଡ଼ ହେଇଯାଉଛି ଆଜ୍ଞା, ସେଇଟା ଟିକେ ହେଲେ ଚାଷବାସର ସେ ଖଦଡ଼ ପଦାଡ଼ ହେବ ବୋଲିକରି ସେଇଟା ଚାଷ ଲାଗି ଆଙ୍କି ଦେଉଛନ୍ତି ଆଜ୍ଞା।
ଆଚ୍ଛା, କୋଉଠି ସେଟା ମକା ବାଡ଼ରେ ଲଗାଉଛନ୍ତି?
ହଁ, ମକା ବାଡ଼ିରେ ଲଗେଇ ଦେଇଛନ୍ତି।
ହେଲେ କେତେ କହିଲେ ସେ ଶୁଣୁନାହାନ୍ତି?
କେତେ କହିଲେ ମଧ୍ୟ ଶୁଣୁନାହାନ୍ତି। ଆମେ ତ ବାର ବାର ସେ ଲୋକ ମନା କରୁଛୁ ଆଜ୍ଞା।
ନବରଙ୍ଗପୁର ଜିଲ୍ଲାରେ ଆଜି ପର୍ଯ୍ୟନ୍ତ ସାଟେଲାଇଟ୍ ଦ୍ୱାରା ଚିହ୍ନଟ ହୋଇଛି 1296ଟି ଫାୟାର ପଏଣ୍ଟ। ଏଥିରୁ ଜଙ୍ଗଲର 22ଟି ସ୍ଥାନରେ, ଗ୍ରାମ୍ୟ ଜଙ୍ଗଲର 17ଟି ସ୍ଥାନରେ ଏବଂ ମକା ଜମିରେ 1058ଟି ସ୍ଥାନରେ ନିଆଁ ଲାଗିଛି। ବନାଗ୍ନି ରୋକିବା ପାଇଁ ଜଙ୍ଗଲ ବିଭାଗ ଅଣ୍ଟା ଭିଡ଼ିଛି। ଜଙ୍ଗଲ ସୁରକ୍ଷା କମିଟି ସହ ମହିଳା ସ୍ୱୟଂ ସହାୟକ ଦଳ ଓ ସାମାଜିକ ସଂଗଠନ ସହାୟତାରେ ଗାଁ ଗାଁ ବୁଲି ପଥପ୍ରାନ୍ତ ନାଟକ କରି ଲୋକଙ୍କୁ ସଚେତନ କରାଯାଉଛି। କାନ୍ଥ ବାଡ଼ରେ ପୋଷ୍ଟର ମଧ୍ୟ ମରାଯାଉଛି। ନିଆଁ ଲଗାଇବା ଘଟଣାରେ ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ 22 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବନ ବିଭାଗ।
ଏଟା ଜେନେରାଲି ଏଗୁଡ଼ା ସବୁ ମନୁଷ୍ୟକୃତ, ଆଉ ସେଇ ଅପରାଧରେ ଆମେ 22 ଜଣ ଲୋକଙ୍କୁ ଗିରଫ କରିଛୁ ମଧ୍ୟ। ତେଣୁ ଏବେ ଧୀରେ ଧୀରେ କମିଗଲାଣି, ଯେହେତୁ ବର୍ଷା ଆସିଗଲାଣି, ତେଣୁ ଧୀରେ ଧୀରେ କମିଗଲାଣି। ତା ପାଇଁ ବହୁତ ପଦକ୍ଷେପ ଆମେ ନେଇଛୁ, ସଚେତନତା କାର୍ଯ୍ୟକ୍ରମ କରିଛୁ, SHG ମାନଙ୍କୁ ଇନଭଲ୍ଭ କରାହେଇଛି, VSS ମାନଙ୍କୁ ଇନଭଲ୍ଭ କରାହେଇଛି, ଆଉ ପଥପ୍ରାନ୍ତ ନାଟକ ଦ୍ୱାରା ମଧ୍ୟ ଲୋକମାନଙ୍କୁ ବୁଝାଯାଉଛି। ତା ସତ୍ତ୍ୱେ ମଧ୍ୟ ଲୋକ ସେଇ ମକା ଚାଷ ଫିଲ୍ଡରେ ନିଆଁ ଲଗାଇଲା ଦ୍ୱାରା ଆମର ବନାଗ୍ନି ବିନ୍ଦୁ ଅଧିକ ଆସିଯାଇଥିଲା।
ବନାଗ୍ନି ମାମଲାରେ ଦେଶରେ ଶୀର୍ଷରେ ରହିଛି ଓଡ଼ିଶା। ଦେଶରେ ଜଳୁଥିବା ମୋଟ ଜଙ୍ଗଲ ସଂଖ୍ୟାରୁ ଅଧା ହିଁ କେବଳ ଓଡ଼ିଶାରୁ। ସ୍ଥିତି ବାସ୍ତବରେ କେତେ ଚିନ୍ତାଜନକ ଏଥିରୁ ଆପଣ ଜାଣିପାରୁଥିବେ। ବର୍ଷା କିଛି ମାତ୍ରାରେ ଆଶ୍ୱସ୍ତି ଦେଇଥିଲେ ହେଁ ଏବେ ବି ମନରୁ ଲିଭୁନି ଜଙ୍ଗଲ ନିଆଁର ଭୟ। ସ୍ୱେଚ୍ଛାସେବୀ ସଂଗଠନ ଓ ସ୍ୱୟଂ ସହାୟକ ଦଳର ମହିଳାମାନେ ଗାଁ ଗାଁ ବୁଲି ଲୋକଙ୍କୁ ସଚେତନ କରୁଥିଲେ ହେଁ ଜଳି ଚାଲିଛି ଜଙ୍ଗଲ। ନବରଙ୍ଗପୁରରୁ ପି ପ୍ରକାଶଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7.com।